ମହାନଦୀରେ ନୂଆ ବ୍ୟାରେଜ, ନୟାଗଡ଼କୁ ମିଳିବ ପାଣି। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା 41ତମ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ 5 ବିଭାଗର 10 ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। 1500 କୋଟିର ପର୍ଯ୍ୟଟନ ଲ୍ୟାଣ୍ଡ ବ୍ୟାଙ୍କକୁ ମୋହର। ସହରୀ ଗରିବଙ୍କୁ ବଡ଼ ଆଶ୍ୱସ୍ତି। ପିଏମ୍ଏୱାଇ ଘର ପାଇଁ କମିଲା ଷ୍ଟାମ୍ପ ଡ୍ୟୁଟି। ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ନୂଆଗାଁ, ଖଣ୍ଡପଡ଼ା, ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର 309ଟି ଗାଁର ଚାଷୀ ହେବେ ଉପକୃତ। 194.07 କୋଟି ବ୍ୟୟରେ 30 ମାସ ମଧ୍ୟରେ କାମ ଶେଷ ହେବ ଏବଂ 23,300 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ସେହିପରି ପୁରୀ, କୋଣାର୍କ, ଚିଲିକା, ହୀରାକୁଦ ଏବଂ ଶିମିଳିପାଳ ଭଳି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ହୋଟେଲ ଏବଂ ରିସର୍ଟ ନିର୍ମାଣ ପାଇଁ 5500 ଏକର ଜମି ଚିହ୍ନଟ ହେବ। ଏଥିପାଇଁ 5 ବର୍ଷରେ 1500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସହରାଞ୍ଚଳର ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କ ପାଇଁ ଘର କିଣିବା ସମୟରେ ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ଫିକୁ 6ରୁ 7 ପ୍ରତିଶତରୁ କମାଇ 1 ପ୍ରତିଶତକୁ କମ୍ କରାଯାଇଛି। ରାଜଧାନୀର ନୂଆ ଟାଉନ୍ ପ୍ଲାନିଂ ଅଞ୍ଚଳରେ ମହାନଦୀରୁ 112 କୋଟି 31 ଲକ୍ଷ ବ୍ୟୟରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ଏହି କାମ ଏପ୍ରିଲ 2028 ସୁଦ୍ଧା ସରିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ରାଜ୍ୟର ନଦୀପଠା ଏବଂ ସହରାଞ୍ଚଳ ଜଳାଶୟଗୁଡ଼ିକର ସୌନ୍ଦର୍ଯ୍ୟକରଣ ଏବଂ ପରିବେଶ ସୁରକ୍ଷା ପାଇଁ 500 କୋଟିର ଯୋଜନା ମଞ୍ଜୁର କରାଯାଇଛି। ସମଲେଶ୍ୱରୀ ମନ୍ଦିର ନିକଟରେ ପାନୀୟ ଜଳ ଏବଂ ପର୍ଯ୍ୟଟନର ଉନ୍ନତି ପାଇଁ 440 କୋଟି 33 ଲକ୍ଷ ବ୍ୟୟରେ ଏକ ବ୍ରିଜ୍ କମ୍ ବ୍ୟାରେଜ୍ ନିର୍ମାଣ ହେବ ଏବଂ ଖୋର୍ଦ୍ଧାର କାଲିବେଟି ଶିଳ୍ପାଞ୍ଚଳରେ 210 କୋଟି 36 ଲକ୍ଷ ବ୍ୟୟରେ 4000 ମହିଳା ଶ୍ରମିକ ରହିପାରିବା ଭଳି ଏକ ସ୍ୱତନ୍ତ୍ର ହଷ୍ଟେଲ ମଧ୍ୟ ତିଆରି ହେବ। ଏହାଦ୍ୱାରା ବୟନ ଶିଳ୍ପ କ୍ଷେତ୍ରରେ ପ୍ରାୟ 20,000 ରୋଜଗାର ସୃଷ୍ଟି ହୋଇପାରିବ।
ମନ୍ତ୍ରିମଣ୍ଡଳର 41ତମ ବୈଠକରେ ପାଞ୍ଚଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦନ ହେଇଛି। ଅନ୍ତଃ ନଦୀ ଜଳାଶୟ ଯୋଜନା, in stream storage structure, down stream जो ଆମର ଅଲରେଡି ଏକ୍ଜିଷ୍ଟିଂ ଗୋଟେ ୱେର୍ ଥିଲା ଅଯୋଧ୍ୟା ସାଗରର, ତାର ଟିକେ ଡାଉନ୍ ଷ୍ଟ୍ରିମ୍ରେ ସେଇଥିରେ ବ୍ରିଜ୍ କମ୍ ବ୍ୟାରେଜ୍ ଆଉ ଅନ୍ୟାନ୍ୟ ସବୁ କାମ କରାଯିବ। ଏଇଟା 440 କୋଟି ଟଙ୍କାର ବଡ଼ ପ୍ରୋଜେକ୍ଟ ଅଛି। 2.5 ବର୍ଷରେ ଏଟା କମ୍ପ୍ଲିଟ୍ ହେବ। 5 ବର୍ଷର ଏଇଥିରେ ଅପରେସନ ଆଣ୍ଡ ମେଣ୍ଟେନାନ୍ସ ମଧ୍ୟ ଅଛି और ଏଇଟା ପାନୀୟ ଜଳ ଯୋଗାଣ ସମ୍ବଲପୁର ଟାଉନକୁ ଦେବ ଆଉ ତାପରେ ମତ୍ସ୍ୟ ଚାଷ, ପଶୁପାଳନ ପାଇଁ ବି ଭଲ ହେବ। ଆଉ ସବୁଠୁ ବଡ଼ ଯେ ପର୍ଯ୍ୟଟନ ପାଇଁ ମଧ୍ୟ ଏଇଟା ଯୋ ଆମେ ବର୍ତ୍ତମାନ ଗୋଟେ ସେଇଠି ସମ୍ବଲପୁର ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ କରିବୁ, ତ ଇଏ ପାଣି ସେଇଥିରେ ବହୁତ ସୁନ୍ଦର ରହିବ। ଆପଣ ବହୁତ ଦୀର୍ଘ ଦିନରୁ ଶୁଣି ଆସୁଛନ୍ତି ଯେ ନୟାଗଡ଼ରେ ବୃତ୍ତଙ୍ଗ କରିକରି ଗୋଟେ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟର ଅନୁମୋଦନ ହେଇଛି। ଆମର ବର୍ତ୍ତମାନ ଯାଏ 10ଟା ମେଜର ଇରିଗେସନ ପ୍ରୋଜେକ୍ଟ ଅଛି ଆଣ୍ଡ ସେ ମେଜର ଇରିଗେସନ ପ୍ରୋଜେକ୍ଟର ମାଇନେ ହେଲା ଯୋଉଟା 10,000 ହେକ୍ଟରରୁ ଉର୍ଦ୍ଧ୍ୱ ପାଣି ମାଡ଼େ। ଏଇ ପ୍ରୋଜେକ୍ଟଟା 23,300 ହେକ୍ଟରକୁ ପାଣି ମାଡ଼ିବ। 23,300 ହେକ୍ଟରକୁ ତାର କଲ୍ଟିଭେବଲ କମାଣ୍ଡ ଏରିଆ ହେବ। ଆଉ ୟାର ଆଜି ସ୍ପିଲୱେ, ପ୍ରତ୍ୟେକ ଡ୍ୟାମ୍ରେ ଗୋଟେ ଡ୍ୟାମ୍ ହୁଏ, ଗୋଟେ ସ୍ପିଲୱେ ହୁଏ और ତାପରେ ତାର ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ହୁଏ। ସେଇଟା ହେଉଛି ତାର ସ୍ପିଲୱେ। ଏଇଟା ଗୋଟେ ଆରମ୍ଭ। 194 କୋଟି ଟଙ୍କାର 2.5 ବର୍ଷରେ କମ୍ପ୍ଲିଟ୍ କରାଯିବ और ଏଇଥିରୁ ନୟାଗଡ଼ ଜିଲ୍ଲାର 309 ଗାଁ, ଏ ସବୁ ଗାଁକୁ ପାଣି ମାଡ଼ିବ। ଯୋଉ ଇକୋନୋମିକାଲି ୱିକର ସେକ୍ସନର ବେନିଫିସିଆରିଜ ଅଛନ୍ତି, ଯେଉଁମାନେ stamp duty and registration fee affordable housing ପାଇଁ ଆଗେ ବେଶୀ ଟଙ୍କା ଦଉଥିଲେ, 7% ଆଉ 6%, ବର୍ତ୍ତମାନ 0.6 and 0.7% ଦେବେ and that is reducing it by one tenth of the existing rates. And ଏଇଟା ଆମର ହିତାଧିକାରୀ ମାନଙ୍କ ପାଇଁ ମୁଁ ଭାବୁଛି ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍।